ନମସ୍କାର, ନ୍ୟୁଜ @9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଇନ୍ଦୋର ମନ୍ଦିର ଟ୍ରାଜେଡିରେ ମୃତ୍ୟୁ ସଂଖ୍ୟା 36କୁ ବୃଦ୍ଧି। 40 ଫୁଟ ଗଭୀରର କୂଅ ଉପରେ ସ୍ଲାବ୍ ପକାଇ ହୋମଯଜ୍ଞ ବେଳେ ସ୍ଲାବ୍ ଧସି ହୋଇଥିଲା ବଡ଼ ଅଘଟଣ। ସେନା ଓ ଏନ୍ଡିଆର୍ଏଫ୍ର 26 ଘଣ୍ଟାର ଅପରେସନରେ 18 ସୁରକ୍ଷିତ ଉଦ୍ଧାର। ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ଆରମ୍ଭ। ରାମନବମୀ ଶୋଭାଯାତ୍ରା ସଂଘର୍ଷ ପରଠୁ ଅଶାନ୍ତ ହାୱଡ଼ା। 144 ଧାରା ଜାରି। ପଶ୍ଚିମବଙ୍ଗର ରାଜ୍ୟପାଳ ଆନନ୍ଦ ବୋଷଙ୍କଠାରୁ ସ୍ଥିତି ପଚାରି ବୁଝିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ହିଂସା ପାଇଁ ବିଜେପିକୁ ଦୋଷ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମମତା। ଡୋନାଲ୍ଡ ଟ୍ରମ୍ପ ଅନୈତିକ ସମ୍ପର୍କ ପଛରେ କେଉଁ ପର୍ନଷ୍ଟାର? ଆମେରିକା ରାଷ୍ଟ୍ରପତି ହେବା ପୂର୍ବରୁ ଟଙ୍କା ଦେଇ ଚୁପ୍ କରାଇଥିବା ଜଣେ ଟେଲି ଅଭିନେତ୍ରୀଙ୍କ ବୟାନ ପରେ ଅଡୁଆରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଟ୍ରମ୍ପ। ଛନ୍ଦିବ ଅପରାଧିକ ମାମଲା। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ମହିଳା ସହ ଅନୁକମ୍ପା କାର୍ଡ ଖେଳିଲା ବିଜେଡି। ନବଙ୍କ ଝିଅ ଦୀପାଳିକୁ କଲା ଯୋଦ୍ଧା। ବିଜେପିରୁ ଟିକେଟ୍ ରେସ୍ ଆଗରେ ଟଙ୍କଧର, ପ୍ରାର୍ଥୀ ଖୋଜାରେ କଂଗ୍ରେସ। ସେପଟେ ନବହତ୍ୟା ଷଡ଼ଯନ୍ତ୍ର ଇମ୍ପାକ୍ଟକୁ ନେଇ ଚର୍ଚ୍ଚା। ବଣିକ କୋଚିଂ ଓ ଫେକ୍ ସାର୍ଟିଫିକେଟ୍ରେ ବିଜେଡି ଲିଙ୍କ ଅଭିଯୋଗ ପ୍ରସଙ୍ଗରେ ବିଧାନସଭାରେ ହଙ୍ଗାମା। 5T ସ୍କୁଲକୁ ବଣିକ ସିଏମ୍ଡିଙ୍କ କମ୍ପ୍ୟୁଟର ଯୋଗାଣ ନେଇ ଘେରିଲେ ବିରୋଧୀ। ମୁହାଁମୁହିଁ ନରସିଂହ ଅରୁଣ। ଏପଟେ ଆଗୁଆ ସରିଲା ବିଧାନସଭା। ଇଟାଲୀ, ଦୁବାଇ ପରେ ପୁଞ୍ଜି ଆଣିବାକୁ ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତକୁ ନେଇ ଚର୍ଚ୍ଚା। ଶିଳ୍ପ ସଂଘ ଓ ବିଶେଷଜ୍ଞଙ୍କ ମତ, ପସ୍କୋ ଫେରିଯିବା ପରେ ମଳିନ ପଡ଼ିଛି ଛବି। ଅନ୍ୟ ରାଜ୍ୟ ଭଳି ଭିତ୍ତିଭୂମି ଯୋଗାଇ ପାରୁନି ଓଡ଼ିଶା। ଏପଟେ ସରଗରମ ରାଜନୈତିକ ବୟାନବାଜି। ପଶ୍ଚିମାଞ୍ଚଳ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ପବନ। ଜଳ ନିଷ୍କାସନ ସମସ୍ୟାରୁ ଜଳାର୍ଣ୍ଣବ ହେଲା ଭୁବନେଶ୍ୱର ରାଜରାସ୍ତା। ଇସ୍କନ ମନ୍ଦିର ସାମ୍ନାରେ ଆଣ୍ଠୁଆଣି ପାଣି। ଆସନ୍ତାକାଲି ସକାଳ ଯାଏ ଅଧା ଓଡ଼ିଶାକୁ ଅରେଞ୍ଜ ୱାର୍ଣ୍ଣିଂ। ମଧ୍ୟପ୍ରଦେଶ ଇନ୍ଦୋରରେ ମନ୍ଦିର କୂଅ ଛାତ ଭୁଶୁଡ଼ି 36 ଜଣଙ୍କ ଜୀବନ ଯାଇଛି। 18 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ କିଛି ଶ୍ରଦ୍ଧାଳୁ ଗୁରୁତର ଅଛନ୍ତି। ଦୁର୍ଘଟଣାର 26 ଘଣ୍ଟା ପରେ ସରିଛି ସେନା ଓ ଏନ୍ଡିଆର୍ଏଫ୍ର ରେସ୍କ୍ୟୁ ଅପରେସନ। ଏପଟେ ଘଟଣାର ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ଆରମ୍ଭ ହୋଇଛି।
26 ଘଣ୍ଟାର ନନ୍ଷ୍ଟପ୍ ଅପରେସନ, 36 ଶ୍ରଦ୍ଧାଳୁ ମୃତ, 18 ସୁରକ୍ଷିତ ଉଦ୍ଧାର। ମଧ୍ୟପ୍ରଦେଶ ଇନ୍ଦୋରର ବେଲେଶ୍ୱର ମହାଦେବ ଝୁଲେଲାଲ ମନ୍ଦିରରେ ସରିଲା ରେସ୍କ୍ୟୁ ଅପରେସନ। 40 ଫୁଟର ଗଭୀର କୂଅ ଭିତରୁ ମିଳିଛି 36 ଜଣ ଶ୍ରଦ୍ଧାଳୁଙ୍କ ମୃତଦେହ। ପାଣିରେ ବୁଡ଼ିଯାଇ ଶ୍ୱାସରୁଦ୍ଧ ହୋଇ ପ୍ରାଣ ହରାଇଛନ୍ତି ଶ୍ରଦ୍ଧାଳୁ। ଦୁର୍ଘଟଣାରେ ଭୁଶୁଡ଼ି ପଡ଼ିଥିବା ସିମେଣ୍ଟ ଖଣ୍ଡ ଏବଂ ଲୁହା ରଡ୍ ପଶି ଅନେକଙ୍କ ଜୀବନ ଯାଇଥିବା ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଦୁର୍ଘଟଣା ପରେ ଗତକାଲିଠାରୁ ସେନା, ଏନ୍ଡିଆର୍ଏଫ୍ ଏବଂ ରାଜ୍ୟ ଉଦ୍ଧାରକାରୀ ଦଳ ଅହରହ ଉଦ୍ୟମ ଜାରି ରଖିଥିଲେ। ତେବେ କୂଅ ବେଶ୍ ଗଭୀର ଏବଂ ପୁରୁଣା ହୋଇଥିବାରୁ ରେସ୍କ୍ୟୁ ଅପରେସନ ବେଳେ ସମସ୍ୟା ଉପୁଜିଥିଲା।
पुरानी बावड़ी है काफ़ी और इसकी दीवारें भी जर्जर हैं। साथ में ही इसमें सरिये और लोहे की रॉड्स थी, उनको हमारे रेस्क्यूअर्स के द्वारा कटिंग इक्विपमेंट से काट के और अप्रोच बनाई गई और उसके माध्यम से फिर डेड बॉडी को रिकवर किया गया।
बस वही मौत के मुंह से निकल के आया। बस समझ में नहीं आया क्या हुआ। 5 मिनट में अंधेरा हो गया, कुछ समझ में नहीं आया मेरे को, कैसे निकला मैं भी नहीं जान सकता हूँ। मैं वहाँ डोरी पकड़ के और किसी के सहारे फिर उन्होंने वो जाला फेंका, जाला पकड़ के फिर बाहर आया।
ଏପଟେ ଘଟଣାରେ ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ଆରମ୍ଭ ହୋଇଛି। ମନ୍ଦିର ଟ୍ରଷ୍ଟ ଅଧ୍ୟକ୍ଷ ସେବାରାମ ଗାଲାନୀ ଏବଂ ସମ୍ପାଦକଙ୍କ ବିରୋଧରେ ରୁଜୁ ହୋଇଛି ମାମଲା। କାର୍ଯ୍ୟରେ ଅବହେଳା ଦର୍ଶାଇ ଇନ୍ଦୋର ନଗର ନିଗମ ଅଧିକାରୀ ଏବଂ ବିଲ୍ଡିଂ ଇନ୍ସପେକ୍ଟରଙ୍କୁ ସସ୍ପେଣ୍ଡ କରାଯାଇଛି। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ପ୍ରଥମେ ଘଟଣାସ୍ଥଳ ଓ ପରେ ହସ୍ପିଟାଲ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଇଛନ୍ତି।
घटना की जांच के निर्देश दिए है। मजिस्ट्रियल जांच भी होगी जो जिम्मेदारी तय करेगी और पुलिस ने प्रकरण भी पंजीबद्ध कर लिया है।
ଏସବୁ ଭିତରେ ସବୁଠୁ ବଡ଼ ପ୍ରଶ୍ନ, ଏତେ ବଡ଼ ଦୁର୍ଘଟଣା ଘଟିଲା କେମିତି? କିଏ ଏଥିପାଇଁ ଦାୟୀ? ପ୍ରାଥମିକ ଯାଞ୍ଚରୁ ଜଣାପଡ଼ିଛି ଯେ ମନ୍ଦିର କୂଅ ଉପରେ ଏଭଳି ନିର୍ମାଣ ନେଇ ଗତବର୍ଷ ପ୍ରଶାସନ ପକ୍ଷରୁ ଆପତ୍ତି ଉଠାଯାଇଥିଲା। ତେବେ ମନ୍ଦିର କମିଟି ନିର୍ମାଣ କାମ ବନ୍ଦ ନ କରି ଏହାକୁ ପୁନରୁଦ୍ଧାର କାମ ଦର୍ଶାଇଥିଲା। ଏପରିକି ପ୍ରଶାସନ ଉପରେ ହିନ୍ଦୁ ଧର୍ମୀୟ ଭାବନାକୁ ଆଘାତ ପହଞ୍ଚାଇବା ନେଇ ଅଭିଯୋଗ ଆଣିଥିଲା କମିଟି। 2 ମାସ ତଳେ ଇନ୍ଦୋର ମହାନଗର ନିଗମ ବେଆଇନ ନିର୍ମାଣ ଉଚ୍ଛେଦ କରିବାକୁ ମନ୍ଦିର ଟ୍ରଷ୍ଟକୁ ନୋଟିସ୍ ବି କରିଥିଲା, କିନ୍ତୁ ମନକାନ ଦେଇନଥିଲା ମନ୍ଦିର ଟ୍ରଷ୍ଟ। ଫଳସ୍ୱରୂପ ଚାଲିଯାଇଛି 36 ଜଣ ନିରୀହଙ୍କ ଜୀବନ।
इस प्रकरण में मजिस्ट्रियल इंक्वायरी आदेशित की गई है, जो इस पूरे घटनाक्रम के विभिन्न बिंदुओं पर प्रकाश डालेगी। हम उसका भी इंतजार करेंगे।
40 ଫୁଟ ଗଭୀର ଏହି ପୁରାତନ କୂଅ ଉପରେ ଲୁହାଜାଲି ପକାଇ ତା ଉପରେ କଂକ୍ରିଟ ସ୍ଲାବ ରଖାଯାଇଥିଲା। ରାମନବମୀ ପାଇଁ ସେହିଠାରେ ହିଁ ହେଉଥିଲା ହୋମଯଜ୍ଞ ଓ ପୂଜାର୍ଚ୍ଚନା। ତେବେ ଏକାଥରେ ବହୁ ଲୋକ ଜମା ହୋଇଯିବାରୁ ଲୁହାଜାଲି ଭାର ସମ୍ଭାଳି ନପାରି ଗଳି ପଡ଼ିଥିଲା, ଆଉ ତା ସହିତ ଖସି ପଡ଼ିଥିଲେ ମହିଳା ଓ ଶିଶୁଙ୍କ ସମେତ 50ରୁ ଅଧିକ ଶ୍ରଦ୍ଧାଳୁ। Bureau report, OTV.
Ramnavami ଅବସରରେ ଶୋଭାଯାତ୍ରା ବେଳେ ପଶ୍ଚିମବଙ୍ଗ ହାୱଡ଼ାରେ ହିଂସାକାଣ୍ଡ ପରେ ଆଜି ବି ଜାରି ରହିଛି ଉତ୍ତେଜନା। ଶିବପୁରରେ ଶୋଭାଯାତ୍ରା ଚାଲିଥିବା ବେଳେ ଟେକାପଥର ମାଡ଼ ଅଭିଯୋଗ ହୋଇଥିଲା। ଶିବପୁରରେ ଏହି ଘଟଣାକୁ ନେଇ ତୀବ୍ର ଉତ୍ତେଜନା ଦେଖାଦେଇଛି। ଶାନ୍ତି ପ୍ରତିଷ୍ଠା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ରାପିଡ୍ ଆକ୍ସନ ଫୋର୍ସ ଶିବପୁରରେ ଫ୍ଲାଗ ମାର୍ଚ୍ଚ କରିଛି। ଏସବୁ ସତ୍ତ୍ୱେ ଆଜି ପୋଲିସ ଏବଂ ସୁରକ୍ଷାକର୍ମୀଙ୍କ ଉପସ୍ଥିତିରେ ପଥର ମାଡ଼ ହୋଇଥିବା ଅଭିଯୋଗ ହୋଇଛି। ବିଭିନ୍ନ ଘର ଏବଂ ଗାଡ଼ିର କାଚ ଭାଙ୍ଗିଛି। ଘଟଣାସ୍ଥଳରେ ଜଣେ ସାମ୍ବାଦିକଙ୍କୁ ଆକ୍ରମଣ କରାଯାଇଥିବା ମଧ୍ୟ ସୂଚନା ମିଳିଛି। ହିଂସାକାଣ୍ଡର ଅନେକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଘଟଣାରେ 30ରୁ ଅଧିକ ଲୋକଙ୍କୁ ପୋଲିସ ଗିରଫ କରିଛି। ଏ ସମ୍ପର୍କରେ ପଶ୍ଚିମବଙ୍ଗର ରାଜ୍ୟପାଳ ସିଭି ଆନନ୍ଦ ବୋଷଙ୍କଠାରୁ ସ୍ଥିତି ସମ୍ପର୍କରେ ପଚାରି ବୁଝିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସେପଟେ ଡାଲଖୋଲା ହିଂସାକାଣ୍ଡରେ ଜଣଙ୍କର ମୃତ୍ୟୁ ଘଟିବା ପରେ କୋଲକାତା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ। ତୁରନ୍ତ ଉତ୍ତେଜନାପୂର୍ଣ୍ଣ ସ୍ଥାନରେ କେନ୍ଦ୍ରୀୟ ଫୋର୍ସ ମୁତୟନ ଏବଂ ଏନ୍ଆଇଏ ଦ୍ୱାରା ଘଟଣାର ତଦନ୍ତ ଦାବି କରିଛନ୍ତି ଶୁଭେନ୍ଦୁ। ଏ ଘଟଣାକୁ ନେଇ ଏବେ ତେଜିଛି ରାଜନୀତି। ଏହା ବିଜେପି ଏବଂ ଆରଏସ୍ଏସ୍ର ଯୋଜନାବଦ୍ଧ ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରିଛି ତୃଣମୂଳ କଂଗ୍ରେସ। ଜବାବ ରଖି ବିଜେପି କହିଛି, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପଶ୍ଚିମବଙ୍ଗକୁ ମୁସଲିମ ରାଜ୍ୟରେ ପରିଣତ କରିବାକୁ ଚାହୁଁଛନ୍ତି।
जो घटना कल हुआ है वो पूरा देश का लोगों ने देखा है कि भगवा झंडा लेके राम का नाम पे डीजे चला के घर तोड़ना, आग लगाना, रिवॉल्वर, बंदूक, पिस्तौल लेके रैलियां करना, ये कभी नहीं हुआ है। और ये कोई भी देशवासी जो देश को प्यार करता है, जो समाज को प्यार करता है, जो शांति अमन की बात करता है, वो कभी नहीं चाहेगा। अब ये यही ब्लूप्रिंट के कारण भाजपा भाजपा बने तो उनको लगता है कि भाई यही करते रहेंगे।
कल गृह मंत्री जी को और गवर्नर जी को मैं मेल किया था, आज मैं हाई कोर्ट में किया। गृह मंत्री जी का जो है वो रिपोर्ट मांग सकता है। गवर्नर साहब विजिट में जा रहा है, बहुत अच्छा समाचार है, लेकिन इसमें कोर्ट को आगे आना चाहिए, ये बंद होना चाहिए। पिछले लक्ष्मी पूजा का दिन जो हादसा हुआ था इकबालपुर मोमिनपुर में, एनआईए होने का बाद वहां अभी पीसफुल है। इस बार रामनवमी का रैली भी बहुत अच्छा हुआ है। जिम्मेदारी ममता बनर्जी है, वो तो आप परमिशन लेकर ही रैली हुआ ना, आपका पास तो परमिशन का कॉपी है, परमिशन तो ममता जी का पुलिस ही दिया।
6 ଲେନ୍ ବିଶିଷ୍ଟ ରାଜପଥର ରୂପ ନେଉଛି କୋଲକାତା ଚେନ୍ନାଇ ସ୍ୱର୍ଣ୍ଣିମ ଚତୁର୍ଭୁଜ କରିଡର। ଏ କରିଡର ଅନ୍ତର୍ଗତ ଚଣ୍ଡିଖୋଲ ଭଦ୍ରକ ସେକ୍ସନର କାମ ଜୋରସୋରରେ ଆଗେଇ ଚାଲିଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜପଥ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଓଡ଼ିଶା, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁକୁ ସଂଯୋଗ କରୁଥିବା ଏହି ରାଜପଥ ଓଡ଼ିଶା ଉପକୂଳ ଦେଇଯାଇଛି। ରାଜ୍ୟ ରାଜ୍ୟ ମଧ୍ୟରେ ଯୋଗାଯୋଗ ସହିତ କୃଷି, ଶିଳ୍ପଜାତ ସାମଗ୍ରୀ ଏବଂ ଖଣିଜ ପରିବହନ କ୍ଷେତ୍ରରେ ଏହି ରାଜପଥ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଥିବା କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ରେ ସୂଚନା ଦେଇଛନ୍ତି। କେବଳ ସେତିକି ନୁହେଁ, ଏହି ରାଜପଥ ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ର ବିରଜା ମନ୍ଦିର, ଶ୍ୱେତବରାହ, ଭଦ୍ରକାଳୀ ଏବଂ ଆଖଣ୍ଡଳମଣି ମନ୍ଦିର ସମେତ ଚାନ୍ଦବାଲି ନଦୀ ମୁହାଣ ଏବଂ ଧାମରା ବନ୍ଦରକୁ ଯୋଗାଯୋଗର ପ୍ରମୁଖ ମାଧ୍ୟମ ପାଲଟିବ ବୋଲି ଗଡ଼କରୀ କହିଛନ୍ତି। ପୁଣି ଅଡୁଆରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ତାଙ୍କୁ ଘେରିଛି ପର୍ନଷ୍ଟାର ଅଡୁଆ। ଅନୈତିକ ସମ୍ପର୍କ ନେଇ 2016 କ୍ୟାମ୍ପେନିଂ ବେଳେ ଜଣେ ପର୍ନଷ୍ଟାରକୁ ବିପୁଳ ଅର୍ଥ ଦେଇ ଚୁପ୍ କରାଇଥିବାର ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହେଲେ ଟ୍ରମ୍ପ। ନ୍ୟୁୟର୍କର ଗ୍ରାଣ୍ଡ ଜୁରି ତାଙ୍କୁ ଦୋଷୀ ସାବ୍ୟସ୍ତ କରିଥିବା ବେଳେ ଏବେ ତାଙ୍କୁ କୋର୍ଟର ସାମ୍ନା କରିବାକୁ ପଡ଼ିବ।
ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ବଢ଼ିଲା ଅଡୁଆ, ମହଙ୍ଗା ପଡ଼ିଲା ପର୍ନଷ୍ଟାରଙ୍କ ସହ ଅବୈଧ ସମ୍ପର୍କ। ହସମନି ମାମଲାରେ ଟ୍ରମ୍ପ ଦୋଷୀ ସାବ୍ୟସ୍ତ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପର୍ନଷ୍ଟାର ଷ୍ଟର୍ମି ଡାନିଏଲ୍ସଙ୍କ ସହ 2006ରେ ଶାରୀରିକ ସମ୍ପର୍କ ରଖି ପରେ ମୁହଁ ବନ୍ଦ ରଖିବା ପାଇଁ $1,30,000 ଦେଇଥିବା ଅଭିଯୋଗ ହୋଇଥିଲା। ଏହି ମାମଲାରେ ଟ୍ରମ୍ପଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ନ୍ୟୁୟର୍କର ଗ୍ରାଣ୍ଡ ଜୁରି। ଫଳରେ ଟ୍ରମ୍ପଙ୍କୁ ଏବେ କୋର୍ଟଙ୍କ ସାମ୍ନା କରିବାକୁ ପଡ଼ିବ। ଏଥିସହ ତାଙ୍କ ବିରୋଧରେ ଅପରାଧିକ ମାମଲା ବି ରୁଜୁ ହୋଇପାରେ। ତେବେ ଟ୍ରମ୍ପ ଏହି ଅଭିଯୋଗକୁ ଖଣ୍ଡନ କରିବା ସହ ତାଙ୍କ ବିରୋଧରେ ରାଜନୈତିକ ଷଡ଼ଯନ୍ତ୍ର ରଚାଯାଉଥିବା କହିଛନ୍ତି।
ଡାନିଏଲ୍ସଙ୍କ ବିରୁଦ୍ଧରେ ଜୋର ଜବରଦସ୍ତ ଟଙ୍କା ଆଦାୟ କରିବା ଏବଂ ଠକେଇ ଆଦି ପାଲଟା ଅଭିଯୋଗ ଆଣିଛନ୍ତି ଟ୍ରମ୍ପ।
ତାଙ୍କ ସହିତ ତାଙ୍କର ଯେଉଁ ସମ୍ପର୍କ ଥିଲା, ସେ ସମ୍ପର୍କକୁ ଲୁଚାଇବା ପାଇଁ ସେ ପର୍ନ ଷ୍ଟାରଙ୍କୁ ଅର୍ଥ ଦେଇଛନ୍ତି $130,000। ସେଥିରେ ଟ୍ରମ୍ପ ମେନସନ୍ କରିନାହାନ୍ତି ବା ଉଲ୍ଲେଖ କରିନାହାନ୍ତି ସେ ଅର୍ଥଟି ଏଇଥିପାଇଁ ଦିଆହେଇଛି। ସେ କହୁଛନ୍ତି ଓକିଲଙ୍କ ଫିସ୍ ହିସାବରେ ଦିଆହେଇଛି। ତ ଏଇଥିରେ ସପ୍ରେସନ୍ ଅଫ୍ ଫ୍ୟାକ୍ଟ ଏଇ ଅଭିଯୋଗ କ୍ରମରେ ସେ ଅଭିଯୁକ୍ତ ହେଇଛନ୍ତି। ଟ୍ରମ୍ପ ନିଜେ ଅଭିଯୋଗ କରିଛନ୍ତି ଯେ ବାଇଡେନର ପ୍ରରୋଚନାରେ ବା ତାଙ୍କ ଦଳ ପ୍ରରୋଚନାରେ ରାଷ୍ଟ୍ର ତାଙ୍କ ବିରୁଦ୍ଧରେ ଏଇଭଳି ଏକ ଷଡ଼ଯନ୍ତ୍ର କରିଛି। କିନ୍ତୁ ଡେମୋକ୍ରାଟମାନେ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି ଏବଂ ବିଭିନ୍ନ କଂଗ୍ରେସର ସଦସ୍ୟମାନେ ତାଙ୍କୁ ସ୍ୱାଗତ କରି କହିଛନ୍ତି ଯେ ତାଙ୍କର ଯାହା ଦୋଷ କରିଛନ୍ତି ସେ ଅନୁସାରେ ଆଇନ ଅନୁଯାୟୀ ପ୍ରକ୍ରିୟା ଜାରି ରହିଛି ଏବଂ ଦଣ୍ଡିତ ହେବେ।
ଟ୍ରମ୍ପ ଆମେରିକାର ପୂର୍ବତନ ରାଷ୍ଟ୍ରପତି ହୋଇଥିବା ବେଳେ ଜଣେ ରିଏଲ୍ ଇଷ୍ଟେଟ୍ ଟାଇକୁନ୍ ଭାବେ ମଧ୍ୟ ଜଣାଶୁଣା। ଜୁଲାଇ 2006ରେ ଏକ ଗଲ୍ଫ ଟୁର୍ଣ୍ଣାମେଣ୍ଟ ବେଳେ ପର୍ନ ଷ୍ଟାର ଷ୍ଟର୍ମି ଡାନିଏଲ୍ସଙ୍କୁ ସେ ଭେଟିଥିଲେ। ସେତେବେଳେ ଡାନିଏଲ୍ସ 27 ବର୍ଷର ହୋଇଥିଲା ବେଳେ ଟ୍ରମ୍ପ ଥିଲେ 60 ବର୍ଷ ବୟସ୍କ। ଡାନିଏଲ୍ସ 2018ରେ ପ୍ରକାଶ କରିଥିବା ନିଜର ଏକ ପୁସ୍ତକ ଫୁଲ୍ ଡିସ୍କ୍ଲୋଜରରେ ଟ୍ରମ୍ପଙ୍କ ସହ ନିଜର ସାକ୍ଷାତ ଏବଂ ଶାରୀରିକ ସମ୍ପର୍କ ବିଷୟରେ ଉଲ୍ଲେଖ କରିଛନ୍ତି। କୁହାଯାଉଛି, 2016ରେ ନିର୍ବାଚନ ପ୍ରଚାର ବେଳେ ଟ୍ରମ୍ପ ଡାନିଏଲ୍ସଙ୍କୁ ଚୁପ୍ କରାଇବା ଲାଗି $130,000 ଅନୈତିକ ଭାବେ ପ୍ରଦାନ କରିଥିଲେ। ସେତେବେଳେ ସେ ଏହାକୁ ନିର୍ବାଚନୀ ଖର୍ଚ୍ଚ ଭାବେ ଦର୍ଶାଇଥିଲେ। ଏଥିଲାଗି କାଗଜପତ୍ରରେ ମଧ୍ୟ ହେରଫେର କରାଯାଇଥିବା ଅଭିଯୋଗ ହୋଇଥିଲା। ଗତ 2018 ଜାନୁଆରୀରେ ଏନେଇ ଦ ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ଖବର ପ୍ରକାଶ କରିବା ପରେ ଏହାର ଖୁଲାସା ହୋଇଥିଲା। ପର୍ନଷ୍ଟାରଙ୍କ ମୁହଁ ବନ୍ଦ କରିବାକୁ ଟ୍ରମ୍ପ ସେହି ଟଙ୍କା ଦେଇଥିଲେ ମଧ୍ୟ ପରେ ଡାନିଏଲ୍ସ ନିଜ ମୁହଁ ଖୋଲି ଦେଇଥିଲେ। ଟ୍ରମ୍ପ ନିଜ ପୂର୍ବତନ ଓକିଲଙ୍କ ଜରିଆରେ ତାଙ୍କ ନିକଟକୁ ଟଙ୍କା ପଠାଇଥିବା ପ୍ରକାଶ କରିଥିଲେ ଡାନିଏଲ୍ସ। ପରେ ଟ୍ରମ୍ପଙ୍କ ପୂର୍ବତନ ଓକିଲଙ୍କୁ ମଧ୍ୟ ଦଣ୍ଡବିଧାନ ହୋଇଥିଲା। 2024ରେ ଆମେରିକା ନିର୍ବାଚନ ଥିଲାବେଳେ ଟ୍ରମ୍ପ ଏବେ ଦ୍ୱିତୀୟ ଥର ଲାଗି ରାଷ୍ଟ୍ରପତି ପଦ ଲାଗି ପ୍ରଚାର କରୁଛନ୍ତି। ତେବେ ଜଣେ ପୂର୍ବତନ ରାଷ୍ଟ୍ରପତିଙ୍କୁ କୋର୍ଟ ଦୋଷୀ ସାବ୍ୟସ୍ତ କରିବା ଆମେରିକା ଇତିହାସରେ ପ୍ରଥମ ଘଟଣା। ଯଦି ତାଙ୍କୁ ଗିରଫ କରାଯାଏ ଏବଂ ଦଣ୍ଡବିଧାନ କରାଯାଏ, ତେବେ ମଧ୍ୟ ଜଣେ ପୂର୍ବତନ ରାଷ୍ଟ୍ରପତିଙ୍କ ବିରୋଧରେ ଏଭଳି ପଦକ୍ଷେପ ଆମେରିକା ଇତିହାସରେ ପ୍ରଥମ ଘଟଣା ହେବ। Bureau report, OTV.
ପାଣିପାଗ ସମ୍ପର୍କିତ ଖବରକୁ। ପଶ୍ଚିମା ଝଡ଼ର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ଘଡ଼ଘଡ଼ି ସହିତ ମୂଷଳ ଧାରାରେ ବର୍ଷିଛି ବର୍ଷା। ରାଜଧାନୀ ଭୁବନେଶ୍ୱର ସମେତ ପୂର୍ବ ଓଡ଼ିଶାର ଅନେକ ଜିଲ୍ଲାରେ କିଛି ସ୍ଥାନରେ ନିର୍ଧୁମ ବର୍ଷା ଛେଚିଛି। ବର୍ଷାରେ ଭୁବନେଶ୍ୱର ଇସ୍କନ ମନ୍ଦିର ଇଲାକା ପୁଣି ଉବୁଟୁବୁ ହୋଇଛି। କିଛି ସମୟ ପାଇଁ ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। ନୟାଗଡ଼ ଜିଲ୍ଲା ସରଦାପୁର ଗାଁର ଜଳନ୍ଧର ସ୍ୱାଇଁ ଏବଂ ବରପାଟଣା ଗାଁର ଉଦୟନାଥ ବେହେରାଙ୍କ ଘର ଭାଙ୍ଗିଯାଇଛି। ଘର ଉପରେ ଏବଂ ନିକଟ ରାସ୍ତାରେ ଗଛ ପଡ଼ିବାରୁ ଯାତାୟାତ ପ୍ରଭାବିତ ହୋଇଥିଲା। ଅଗ୍ନିଶମ ବାହିନୀ ପହଞ୍ଚି ଗଛକୁ ହଟାଇଛନ୍ତି। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଆସନ୍ତାକାଲି ଯାଏ ଅଧାରୁ ଅଧିକ ଓଡ଼ିଶା ଭିଜିବ ଏଭଳି ବର୍ଷାରେ। କେଉଁଠି ଘଡ଼ଘଡ଼ି ସହିତ ତ କେଉଁଠି ମୂଷଳ ଧାରାରେ ବର୍ଷା ହେବ। ଏହାକୁ ଦୃଷ୍ଟିରେ ରଖି ଆସନ୍ତାକାଲି ସକାଳ ଯାଏ ପୂର୍ବ କିଛି ଜିଲ୍ଲାଗୁଡ଼ିକ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
ଅତ୍ୟଧିକ ପବନ ଦ୍ୱାରା ହିଁ ଗଛଟି ଘର ଉପରକୁ ପଡ଼ିଯାଇଛି। ଘରର ଛାତ, ଘରର କିଛି ଅଂଶ ନଷ୍ଟ ହେଇଛି, ଆଉ ଆମର ଦାଣ୍ଡପଟର ଯେଉଁ ଟାହିଲି ଘରଟି ସିଏ ବି ନଷ୍ଟ ହେଇଯାଇଛି।
नेक्स्ट 24 आवर्स में थंडरस्टॉर्म लाइटनिंग एक्टिविटी का साथ बारिश नॉर्थ उड़ीसा का डिस्ट्रिक्ट्स में मोस्ट ऑफ the places में ही, साउथ उड़ीसा का डिस्ट्रिक्ट्स में मेनी प्लेसेस में ही होने का चांसेस है। थंडरस्टॉर्म लाइटनिंग एक्टिविटी का साथ hailstorm, heavy rainfall, gusty surface wind भी का चांसेस है। कुछ डिस्ट्रिक्ट्स में हम लोग ऑरेंज वार्निंग जारी किए हैं।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।